କଳାହାଣ୍ଡିରେ ପଦ୍ମ ମଉଳି ମଉଳି ଯାଉଛି। ପଦ୍ମ ଛାଡ଼ି ଶଙ୍ଖ ଧରୁଛନ୍ତି ନେତା। ଭାରତୀୟ ଜନତା ପାର୍ଟିର 2014ର ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଓ 2015ରୁ 2019 ପର୍ଯ୍ୟନ୍ତ କଳାହାଣ୍ଡି ଜିଲ୍ଲା ଅନୁସୂଚିତ ଜାତିର ସଭାପତି ଦାୟିତ୍ୱ ତୁଲାଇ ସାରିଥିବା ଶ୍ରୀଯୁକ୍ତ ଦୟାନିଧି ନାୟକ ବିଜେଡିରେ ସାମିଲ ହେଲେ। କଳାହାଣ୍ଡି ଭବାନୀପାଟଣା ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଦୁଷ୍ମନ୍ତ ନାୟକଙ୍କ ପ୍ରଚେଷ୍ଟାରେ ଆଜି ଯାଜପୁର ବିଧାୟକ ଓ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କ ବାସଭବନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନମଙ୍ଗଳକାରୀ କାର୍ଯ୍ୟକ୍ରମରେ ପ୍ରଭାବିତ ହୋଇ ସାଂଗଠନିକ ଭାବେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ଏହି ନେତା। ଏହି ମିଶ୍ରଣ କାର୍ଯ୍ୟକ୍ରମରେ ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଦୁଷ୍ମନ୍ତ ନାୟକ, ବଲାଙ୍ଗୀର ଜୋନ୍ ଯୁବ ସଭାପତି ଶ୍ରୀ ମନୀନ୍ଦ୍ର ମହାନ୍ତି, ଭବାନୀପାଟଣା ବ୍ଲକ ସଭାପତି ଶ୍ରୀ ସୁରେନ୍ଦ୍ର ପ୍ରଧାନ, ଯୁବ ସଂଗଠକ ଶ୍ରୀ ଧ୍ରୁବ ଚରଣ ପ୍ରଧାନ ଉପସ୍ଥିତ ରହିଥିଲେ। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।